ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆଉ କିଛି ଦରକାର ନାହିଁ। ଆଉ କିଛି ଦରକାର ନାହିଁ। କ'ଣ ଦରକାର ତାହା ମୁଁ କହିବା ପାଇଁ ଚାହେଁ। ଗୀତସଂହିତା 42 ତାର 5, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶେ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ଆଉ କିଛି ଦରକାର ନାହିଁ, ଆପଣ କେବଳ ଭରସା ରଖନ୍ତୁ, ଅସ୍ଥିର ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଚଞ୍ଚଳ ହୁଅନ୍ତୁ ନାହିଁ, ଘାବରା ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। କ'ଣ ଲେଖାଯାଉଛି? ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? କାହିଁକି ଶୋକାକୁଳ? ଅନେକକୁ ଦେଖିବେ ସେମାନେ ଶୋକାକୁଳ ହେଉଛନ୍ତି। କାହିଁକି? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କ ଠାରେ ଭରସା ରଖ, ଆଉ କାହାଠାରେ ଭରସା ନାହିଁ। କାରଣ ଅନ୍ୟମାନଙ୍କ ଉପରେ ଭରସା ରଖି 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 ଆମେ ନିରାଶ ହେଇଯାଇଛୁ। ଅନ୍ୟ ଉପରେ ଭରସା ରଖି ରଖି ଲଜ୍ଜିତ ହେଇଯାଇଛୁ, ହାଲିଆ ହେଇଯାଇଛୁ, ଧୋକା ଖାଇଛୁ। ଆଉ କିଛି ଦରକାର ନାହିଁ ଭାଇ, ମୋର ଭଉଣୀ, ଆଉ କିଛି ଦରକାର ନାହିଁ। କେବଳ ଭରସା ରଖନ୍ତୁ ପ୍ରଭୁଙ୍କ ଠାରେ। ଆପଣ ଯଦି ବାରମ୍ବାର ପରାସ୍ତ ହୋଇଛନ୍ତି, ଅପମାନିତ ହୋଇଛନ୍ତି, ଲଜ୍ଜିତ ହୋଇଛନ୍ତି, କୌଣସି ବିଷୟ କାର୍ଯ୍ୟ ଦେଉନାହିଁ, ଏବେ ଗୋଟେ ବିଷୟ କରିବେ, ପ୍ରଭୁଙ୍କ ଠାରେ କେବଳ ଭରସା ରଖିବେ। ସେ କହୁଛନ୍ତି, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶେ ପୁନର୍ବାର ତାଙ୍କ ପ୍ରଶଂସା କରିବି। ଆପଣ ଦେଖିବେ 11 ପଦରେ ପୁଣି ସେ କହୁଛନ୍ତି, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ପୁଣି ତୁମେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ତୁମେ ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କ ପ୍ରଶଂସା କରିବି। ପୁନର୍ବାର, ପୁନର୍ବାର, ପୁନର୍ବାର ଆପଣ ପ୍ରଶଂସା କରିବେ। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି। ତେଣୁ ଆଉ କିଛି ଦରକାର ନାହିଁ, ଆପଣ ଗୋଟିଏ ବିଷୟ କରନ୍ତୁ, ପ୍ରଭୁଙ୍କ ଠାରେ ଆପଣ ନୂଆ ଆରମ୍ଭ କରିପାରନ୍ତି। ଆଜିର ନୂଆ ସକାଳରେ ନୂଆ ଆରମ୍ଭ କରନ୍ତୁ, ଏପଟେ ସେପଟେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। କେବଳ ଆପଣ ଦେଖିବେ ତାର 43 ଅଧ୍ୟାୟର ତାର 5 ପଦରେ ମଧ୍ୟ, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ ଓ ତୁମେ କାହିଁକି ମୋ ଅନ୍ତର ଅସ୍ଥିର ହେଉଅଛ? ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋର ପରମେଶ୍ୱର ଅଟନ୍ତି। ବାରମ୍ବାର ତିନି ଥର ଗୋଟିଏ କଥା କୁହାଯାଉଛି ଆପଣଙ୍କ ପାଇଁ ଯେ ଆପଣଙ୍କୁ ଆଉ କିଛି ଦରକାର ନାହିଁ, ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। କେବଳ ଭରସା, ଆଉ କିଛି ନାହିଁ, ଭରସା ପ୍ଲସ୍ ନାହିଁ। କେବଳ ପ୍ରଭୁଙ୍କଠାରେ ଭରସା ରଖନ୍ତୁ, ଅସ୍ଥିର ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଘାବରା ହୁଅନ୍ତୁ ନାହିଁ, ଛଟପଟ ହୁଅନ୍ତୁ ନାହିଁ, କେବଳ ସୁସ୍ଥିର ହୁଅନ୍ତୁ ଆଉ ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। ଆପଣ ଦେଖିବେ ପରମେଶ୍ୱର କିପରି କାର୍ଯ୍ୟ କରିବେ। ଆପଣ ଯଦି ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଆଉଜି ପଡ଼ିବେ, ସେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବେ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଗୋଟିଏ ସ୍ଥିର ଚିତ୍ତରେ ଗୋଟେ ସିଦ୍ଧାନ୍ତ ନିଅନ୍ତୁ କ'ଣ ଯେ ମୁଁ ପ୍ରଭୁଙ୍କ ଉପରେ ଭରସା ରଖିବି, ଆଉ କାହା ଉପରେ ଭରସା ରଖିବି ନାହିଁ। କାରଣ ଅନ୍ୟ ଉପରେ ଭରସା ରଖି ରଖି ଆପଣ ମଧ୍ୟ ହନ୍ତସନ୍ତ ହେଇସାରିଛନ୍ତି। ଆପଣ ଦେଖିବେ ରୋମୀୟ 15 ପର୍ବ ତାର 13 ପଦରେ, ସେଇ ଭରସାର ଈଶ୍ୱର। କି ଈଶ୍ୱର? ଭରସାର ଈଶ୍ୱର, ଭରସା ଯୋଗ୍ୟ ଈଶ୍ୱର। ସେ ହିଁ ଭରସାର ଈଶ୍ୱର ଅଟନ୍ତି। ତୁମମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମେ ମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର। ଭରସା ଅଳ୍ପ ନାହିଁ, ପ୍ରଚୁରତା ଅଛି। ଆଉ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଯଦି ସେ ଭରସା ଯୋଗ୍ୟ ଈଶ୍ୱରଙ୍କ ଉପରେ ନିର୍ଭର କରିବେ, ଆପଣ ସମସ୍ତ ଆନନ୍ଦ ଆଉ ଶାନ୍ତିରେ ପରିପୂର୍ଣ୍ଣ ହେବେ। ଏବେ ଆନନ୍ଦ ନାହିଁ କି ଶାନ୍ତି ନାହିଁ। କଣ ପାଇଁ? ଆମେ ଅନ୍ୟମାନଙ୍କ ଉପରେ ଭରସା ରଖି ରଖି ଆମର ସବୁ ଆନନ୍ଦ ଗଲାଣି, ଶାନ୍ତି ଗଲାଣି, ବିଶ୍ୱାସ ଗଲାଣି, ଆଉ କିଛି ନାହିଁ। ଆମେ କହୁଛୁ କିଛି ହବ ନାହିଁ, ସମସ୍ତେ ସମାନ, କାହା ଉପରେ ଭରସା ରଖି ଲାଭ ନାହିଁ। ଆପଣ ଏବେ ପର୍ଯ୍ୟନ୍ତ ମଣିଷ ଉପରେ ଭରସା ରଖିଛନ୍ତି, ଏବେ ପ୍ରଭୁଙ୍କ ଉପରେ ଭରସା ରଖିକି ଦେଖନ୍ତୁ। କାରଣ ସେ ଭରସା ଯୋଗ୍ୟ ପରମେଶ୍ୱର, ସେ ନିର୍ଭର ଯୋଗ୍ୟ ପରମେଶ୍ୱର। ସେ ଆପଣଙ୍କୁ ସାହାଯ୍ୟ କରିବେ ପ୍ରତିଟି ବିଷୟରେ, ପ୍ରତିଟି ବିଷୟରେ ସେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଯତ୍ନ ନେବେ, ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କ ତତ୍ତ୍ୱାବଧାନ କରିବେ। ମୁଁ ଏଇଟା ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ। ଆଉ କିଛି ଦରକାର ନାହିଁ। ଅନ୍ୟମାନଙ୍କୁ ଭରସା କରି ଦେଖିଛନ୍ତି ନା, ଏବେ କେବଳ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରତିଟି ବିଷୟ ପ୍ରଭୁଙ୍କୁ ଜଣାନ୍ତୁ, ସେ ଆପଣଙ୍କର ସମସ୍ତ ଭାର ବହନ କରିବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆପଣ ବି ମୋ ସହିତ ପ୍ରାର୍ଥନା କରନ୍ତୁ, ମୁଁ ବି ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା, ଆମେ ସମସ୍ତେ ଆପଣଙ୍କ କତିକି ଆସୁଛୁ ପ୍ରଭୁ। ଏବେ ପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କ ଉପରେ ଭରସା ରଖିଛୁ, ଅନ୍ୟମାନଙ୍କ ସାହାଯ୍ୟ ଲୋଡ଼ିଛୁ ପ୍ରଭୁ, ଅନ୍ୟମାନଙ୍କୁ ଆମେ ଆମର ଦୁଃଖ ଗୁହାରିଛୁ ପ୍ରଭୁ, କିଛି ହେଇନାହିଁ ପ୍ରଭୁ। ସେମାନେ ଆମ ପାଇଁ କିଛି କିଛି ମଧ୍ୟ ଲାଭଦାୟକ ହେଇନାହାନ୍ତି। ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୃଦୟରେ ବିଶ୍ୱାସ ସହକାରେ ଆପଣଙ୍କ ଉପରେ ନିର୍ଭର ରଖୁଛୁ ପ୍ରଭୁ। ପିତା, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆମମାନଙ୍କର ଜୀବନର ପ୍ରତିଟି ଭାର ବହନ କର ପ୍ରଭୁ। ଆମେ ୟା ଉପରେ ତା ଉପରେ ଭରସା ରଖି ରଖି ଭାଙ୍ଗି ପଡ଼ିଛୁ ପ୍ରଭୁ। ଅନେକ ଆମମାନଙ୍କୁ ଧୋକା ଦେଇଛନ୍ତି, ଅନେକ ଆଶ୍ୱାସନା ଦେଇ ଓହରି ଯାଇଛନ୍ତି, ଅନେକ ପ୍ରଭୁ ଆମ ସମସ୍ୟା ଦେଖି ଆମ ଘର ଆଡ଼କୁ ଅନେଇ ନାହାନ୍ତି, ଅନେକ ପ୍ରଭୁ ଆମମାନଙ୍କୁ ବିପରୀତ ପରିସ୍ଥିତିରେ ପ୍ରଭୁ ଫୋନ କଲ୍ଟି ବି କରିନାହାନ୍ତି, ଆମକୁ ରେସ୍ପଣ୍ଡ କରିନାହାନ୍ତି। କିନ୍ତୁ ଆପଣ ଅଛନ୍ତି, ନିରାଶ ମଧ୍ୟରେ ଗୋଟେ ଭରସା ଆପଣ ଅଟନ୍ତି ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ଆଉ କିଛି ଆମେ ଚାହୁଁନା ପ୍ରଭୁ, ଆମେ ଆପଣଙ୍କର ମଧ୍ୟସ୍ଥି ଚାହୁଁଛୁ, ଆପଣଙ୍କ ଉପସ୍ଥିତି ଚାହୁଁଛୁ, ଆପଣଙ୍କୁ ଚାହୁଁଛୁ। କାରଣ ଆପଣ ଭରସାର ଈଶ୍ୱର ଅଟନ୍ତି। ଅନେକଙ୍କ ଜୀବନରେ ଆନନ୍ଦ ନାହିଁ କି ଶାନ୍ତି ନାହିଁ ପ୍ରଭୁ। ଦୀର୍ଘ ଦିନ ହେଲା ସେ ଆନନ୍ଦ ନାହିଁ, ଶାନ୍ତି ନାହିଁ, ବିଶ୍ୱାସ ହରା ଅବସ୍ଥାରେ ରହିଛନ୍ତି। ଆଜି ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ଦୟା କର ପୁଣି ଥରେ ପ୍ରଭୁ, ପୁଣି ଥରେ ପ୍ରଭୁ, ଆପଣ ସେମାନଙ୍କ ଯତ୍ନ ନିଅନ୍ତୁ, ସେମାନଙ୍କ ଶୋକାକୁଳ ପରିସ୍ଥିତିକୁ ପରିବର୍ତ୍ତନ କରନ୍ତୁ, ସେମାନଙ୍କ ବ୍ୟତିବ୍ୟସ୍ତତା ଆପଣ ଜାଣନ୍ତି ପ୍ରଭୁ। ଯୀଶୁଙ୍କ ନାମରେ ଆପଣ ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।